ହଁ ଆଜ୍ଞା।
ଆପଣଙ୍କ ଡୋନେସନ୍ ବହୁତ ଲାଗୁଛେ ଦେବାର୍ ଲାଗି କାମ।
ହଁ, ଡୋନେସନ୍ କେତେ ଲାଗୁଛି ଯେ ଆଜ୍ଞା କହୁନ, ଦେମି ମୁଇଁ, ଯେତ୍କି କହିବେ ମୁଇଁ ଦେମି, ବାକି ଅଲଗା ତ ନେଇ ହଉ।
120 ଲାଗୁଛେ, 120।
120?
ହଁ।
1,20,000 ଟଙ୍କା ଲାଗୁଛି କେଁ?
ହଁ।
ଓହୋ, ହଁ, ଦେମା ଆଜ୍ଞା, ଦେମା ଯେ କିଏ କାହା କାହାକେ ଦେବାର ଅଛି କି?
ଆପଣ ଡାଇରେକ୍ଟ ବୁର୍ଲା ଆସିବେ।
ହଁ।
ଆଜ ତ ମୁଇଁ ନାଇଁ, ଭୁବନେଶ୍ୱରରେ ଅଛେ, ଆଉ ଇହାଦେ ମୁଇଁ ଭୁବନେଶ୍ୱର ବାହାରି ଗଲିନ।
ହଁ, କେଭେ ସିଲେକ୍ସନ୍ ଅଛି ଯେ ବୁର୍ଲାନୁ?
ଆପଣ ମଙ୍ଗଳବାର ଆସୁନ୍ ବୁର୍ଲାକେ।
ବୁର୍ଲା ବୁର୍ଲା ନିକେ?
ହଁ।
ବୁର୍ଲା ଅଫିସଟା କହୁନ୍ ତ, ଆଡ୍ରେସ୍ କହୁନ୍।
ବୁର୍ଲା ଆମର ସମ୍ବଲପୁର ଅଫିସ, ବୁର୍ଲାରେ ଅଫିସ ନୁହଁ, ମୋର ଘର ବୁର୍ଲା ହେ।
ବୁର୍ଲାଟା ଆପଣଙ୍କର ଘର, ସମ୍ବଲପୁରଟା ଅଫିସ ଆମର।
ହଁ।
ହୁଁ।
ହେଲା।
ବେଲେ ଇ ଆମର ପିଡି ନ ଡକୁମେଣ୍ଟ ପତ୍ର ଦେଲେ ହେବା କେଁ?
ପିଡିର?
ପିଡି ନୁ।
କାହାକୁ?
ପିଡି ଆଜ୍ଞା, DRDA PD କେ ଡକୁମେଣ୍ଟ ପତ୍ର ଦେଲେ ହେବା କେଁ?
ମୁଇଁ କହି ନାଇଁ ପାରେ ଆଜ୍ଞା, ଆପଣ ଯଦି ପିଡିଏ କଥା ଲାଗିବେ ବୋଲେ ପିଡିଏ କଥା ଲାଗୁନି।
ନାଇଁ ଆଜ୍ଞା, ଆପଣ କରଉଛନ୍ ବେଲେ କେୟାର ଏଜେନ୍ସି ନେଇଛେ ବୋଲିକିରି କହୁଥିଲେ ତ।
ତାଙ୍କର ଏଇଟା କେୟାରର ଅଲରେଡି କେୟାର ପାଇଛେ। ହେଲା।
ହଁ।
ଆପଣ ପିଡି ନିକେ ଯିବେ, ଆପଣଙ୍କୁ କାଟିଦେବେ।
ଓହୋ।
ପିଡିଙ୍କର ଏଠି କିଛି ନାଇଁନ। ପିଡି ଆମେ ଟେଣ୍ଡର ହିସାବରେ ପିଡି ଟେଣ୍ଡର କରିଥିଲେ। ଆମେ ଟେଣ୍ଡର ପାଇଛୁ।
ଓହୋ, ହଁ, ଟେଣ୍ଡରଟା ଆପଣ କେୟାର ବାଲେ ପେଇଛନ୍।
ହଁ।
ଆଉ ଇ ଓହୋ, ହଁ।
ହେଲା।
ହୁଁ।
ତ ଲେଡିଜ ବି ନଉଛନ୍ କି ନାଇଁ, ଆପଣ ଲେଡିଜଙ୍କର ହେଇପାରବା କି ନାଇଁ, ଫେର ବି ଏଟା ମତେ ଇନକ୍ୱାରି କରବାକେ ପଡବା।
ନାଇଁ, ଆପଣ ଇନକ୍ୱାରି କରୁନ, ମତେ କହିବେ। ଆଉ ଇ ଅଗର ଫିର୍ ପିଡି କାଟି ନେଲେ କେନ୍ତେ ହେବା? ପିଡି କାଟି ନେଲେ ଯେ?
ଆଁ?
ପିଡି ଫିର୍ କାଟି ନେଲେ ଯେ ଆଜ୍ଞା ଏବେ
ପିଡି କାଟବାର ଚାନ୍ସ ନାଇଁନ, ଆମେ ଯେନ୍ଟା ରେକମେଣ୍ଡେଡ କରିଦେବୁ ଏଟା ପିଡି ଓକେ କରିବେ।
ଓହୋ, କେନ୍ତେ ପିଡି କହୁଥିଲେ, ପିଡି ସେ ବୁଝୁଥିଲୁ ଯେ ପିଡି କରୁଛନ୍ ସବୁ ବୋଲିକରି।
ପିଡି କୁ ଆମେ ସ୍ପନ୍ସରିଂ ଲେଟର ଦେମୁ।
ଓହୋ, ହଁ।
ପିଡି ସେଟା ଖାଲି ଅରିଜିନାଲ ଡକୁମେଣ୍ଟ ଭେରିଫାଏ କରବେ।
ଓ, ପିଡି କାଣା ସ୍କିଲ୍ ଟେଷ୍ଟ କରୁଛନ୍ ବୋଲିକିରି କହୁଥିଲେ ତ।
ହଁ, ପିଡି ହେଟା ଯେନ୍ଟା କରବେ, ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫାଏ କରବେ। ହେଲା। ଆପଣଙ୍କର ଏକ୍ସପିରିଏନ୍ସ ଦେଖିବେ।
ହୁଁ ହୁଁ
ତାପରେ ସେ ଅଲରେଡି ଓକେ କରିଦେବେ।
ଓହୋ।
ହେଲା।
ଆଉ ପିଡିର କିଛି ଭୂମିକା ନାଇନ ଏଇଥି ଦେବାର ଥି?
କିଛି ପିଡିଙ୍କର କିଛି ଭୂମିକା ନାଇଁନ।
ଆଉ ଆପଣ ନେଲେ ବେଲେ ଆପଣ ହିଁ ଦେବେ ଯାହାକି ଚାହିଁବେ।
ଆମ ପୋଷ୍ଟିଂଟା ଆମେ ଦେବୁ ନା, ପିଡି କାଣା ଦେବେ?
ହଁ।
ଆପଣଙ୍କର ପୋଷ୍ଟିଂ ଲେଟରଟା ଆମେ ଦେମୁ, ଆପଣଙ୍କର ସାଲାରୀ ବି ଆମେ ଦେମୁ।
ହଁ ହଁ
ପିଡିଙ୍କ ଥ୍ରୋରେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ କରିବେ।
ହୁଁ ହୁଁ
ସ୍ପନ୍ସରିଂ ଲେଟର ହେଇକିରି ଯିବା ପିଡି ନିକେ।
ହୁଁ ହୁଁ
ପିଡି ସେଟା ଅରିଜିନାଲ ଡକୁମେଣ୍ଟ ଭେରିଫାଏ କରିବେ।
ହୁଁ ହୁଁ
ଆଉ ତାପରେ ସେ ସବୁ ଆପଣଙ୍କର ହାର୍ଡ କପି ଆଉ ସଫ୍ଟ କପି ସବୁ ବି ଓକେ ଅଛି, ଓକେ କରି ଛାଡ଼ିଦେବେ।
ଓହୋ।
ତାପରେ ପୋଷ୍ଟିଂ ଅର୍ଡର ଆପଣଙ୍କର ବାହାରବା କେୟାର ସିକ୍ୟୁରିଟି।
ହଁ। ବେଲେ ଲାଖେ କୋଡ଼ିଏଟା କନଫର୍ମ ନାଇଁ କି ଆଜ୍ଞା?
ଜାଣିଲେ? 100%।
ହୁଁ, ଲାଖେ କୋଡ଼ିଏ ଦେଲେ ଯେନ୍ତେ କରି ହେଲେ ହେବା ତ? ବେଲେ ଆମେ ରେଡି କରମୁ କିନି ପଇସା।
ହଁ, ହେବା ତ, ଏଟା ତ ମୁଇଁ କିନ୍ତୁ ଲେଡିଜ ହେବେ କି ନାଇଁ ଯେ ମୁଇଁ ଟିକେ କନଫର୍ମ କରିବାକୁ ପଡବା ମତେ।
ହଁ, ଆପଣ କନଫର୍ମ କରୁନ୍ ଆଜ୍ଞା, କହୁନ୍, ତାହେଲେ ମୁଇଁ ମୋର୍ ହଜବେଣ୍ଡ ସାଙ୍ଗେ କଥା ଲାଗିକିରି କରାମି କିନି।
ଠିକ ଅଛି, ମୁଇଁ ଆପଣଙ୍କୁ କାଲି, ମୁଇଁ ତ ଅଛେ ଭୁବନେଶ୍ୱର ଯାଉଛି ଆଜି ଇଣ୍ଟରସିଟିରେ। ମୁଇଁ କାଲି ଏମଡିଙ୍କ ସାଙ୍ଗରେ ଡିସ୍କସ୍ କରିକିରି ମୁଇଁ ଆପଣଙ୍କୁ ଏଇ ନମ୍ବରରେ କଲ୍ କରିବି।
ଠିକ୍ ଅଛି। କେୟାରର ଏଇଟା କେୟାର ବାଲେ ଡିସାଇଡ୍ କରିଛନ୍ କି 1.20 ନେବାରଟା?
ହଁ।
କେୟାର ଓହୋ, କେୟାରର ଡିସାଇଡେଡ୍ ଏଇଟା 1.20 ନେବାରଟା।
ଫାଇନାଲ ହେଇଛି। ହଁ।
ହଁ, ଠିକ ଅଛି ଆଜ୍ଞା, ଆପଣ କହୁନ୍, କମ୍ ବେଶୀ ହେଇପାରବା, କମ୍ ବେଶୀ ହେଇପାରବା କେଁ?
ରହନ୍ ମ୍ୟାଡ଼ାମ, ମୁଇଁ ଯଦି କନଫର୍ମ ହେଇଯିବା ହେବା ବୋଲେ ମୁଇଁ ଏମଡିଙ୍କ ସାଙ୍ଗରେ କିଛି କନସେସନ୍ କରେଇଦେମି ଆପଣଙ୍କର ଲାଗି।
ହୁଁ ହୁଁ ଠିକ ଅଛି ଆଜ୍ଞା, ହଉ ସାର୍, ହଉ ସାର୍।
ହେନ୍ତା ନାଇଁ।
ହଁ।
ଲକ୍ଷେ କୋଡ଼ିଏ ଲାଗି ରଖା ହେଇଛି, ଆପଣ ଯଦି କହିଲେ ନ ମତେ ଯେ ଆଜ୍ଞା ମୋର୍ ଲାଗି ଟିକେ କନସେସନ୍ କରୁନ୍, ଦେଖମା, କିଛି କନସେସନ୍ ମୁଇଁ ସାର୍ଙ୍କ ସାଙ୍ଗେ ଡିସ୍କସ୍ କରିକିରି କରେଇଦେମି, ହେଲା।
ହଁ ହଁ ଠିକ ଅଛି ଆଜ୍ଞା।
ମୁଇଁ କଥା ଲାଗିକିରି ଆପଣଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିମି, ହେଲା।
ହଁ।
କାଲି।
ଇ ଯେନ୍ ଏଜେନ୍ସି, ଶୁଣନ୍ତୁ ଆଜ୍ଞା, ଇ ଏଜେନ୍ସି ମାନେ ଯେନ୍ ପାଉଛନ୍ ଯେ ଇମାନେ କାଣା ସଂଶ୍ଳିଷ୍ଟ ଅଛନ୍ କେ DRDA ସାଙ୍ଗେ?
କାଲି ମୁଇଁ କନଫର୍ମ
DRDA କିଛି ଦଉଛନ୍ ପାଉଛନ୍ କି ହେନ୍ତେ ଟେଣ୍ଡର ବାହାରିକିରି ପେଇ ଯାଉଛନ୍?
କାଣା ବୋଇଲେ?
ଇ କେୟାର ସିକ୍ୟୁରିଟି ବାଲେ ଯେନ୍ ପାଉଛନ୍ ଯେ ପଛେକା ଧରୁନ୍ ଅନ୍ୟ ଜଣେ ପକାବା ବେଲେ ଇମାନଙ୍କୁ ଅଲଗେଇ ତ ନାଇଁ ନିଅ DRDA ର
ନାଇଁ ମ୍ୟାଡ଼ାମ, ଏବେ ଯେନ୍ ସିଷ୍ଟମ ଗଭର୍ଣ୍ଣମେଣ୍ଟ କରିଦେଇଛେ, ୱାନ୍ସ ଏଗ୍ରିମେଣ୍ଟ ହେଲା ପରେ 5 ଇୟର୍ସ ରନିଂ କରବା।
5 ଇୟର୍ସ?
ହଁ।
ହଁ, ନାଇଁ, ଧରୁନ୍ ଆଜକା ଇ PD ଅଛନ୍ କି ଆମର ଇଟା ଅଛନ୍, ସେ PD ପଲାଲା ପରେ ଅନ୍ୟ PD ଆସିଲେ?
ନାଇଁ, କେହି କାଟି ନାଇଁ ପାରନ୍, କେହି କାଟି ନାଇଁ ପାରନ୍। ୱାନ୍ସ ଏଗ୍ରିମେଣ୍ଟ 5 ଇୟର୍ସ ଦେଖ।
ଓହୋ, PD କେ ଫେରି କେତେ କେତେ ଦିଆ ଦୁଇ ହେଇছে କେ?
ନାଇଁ ଆଜ୍ଞା, ଆମେ ସେଟା କହି ନାଇଁ ପାରୁ। The dealing for our MD, the managing director.
Dealing direct manage ଇଟା ସାଙ୍ଗେ MD ସାଙ୍ଗେ ହେଇଛନ୍ ନାଇଁ କେଁ?
ହଁ, ସେଟା ପିଡିଙ୍କ ସାଙ୍ଗରେ ତାଙ୍କର କାଣା କଥାବାର୍ତ୍ତା ହେଇଛେ ସେଟା ଆମେ ନାଇଁ, ଆମେ ତ ଏରିଆ ମ୍ୟାନେଜର, ଆମେ କାଣା କହିପାରମୁ?
ଆଜ୍ଞା।
ଆମେ ବି ତ ଏମ୍ପ୍ଲୟି କେୟାରର।
ତ ଆପଣ ଇ ମ୍ୟାନେଜର ଆନ୍ କେ?
ହଁ, ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶାର ମ୍ୟାନେଜର। ହଁ, ଆପଣ କହୁନ୍ ଆଜ୍ଞା, ଆମକୁ କହୁନ୍, ଆମେ ରେଡି କରମୁ ଫେରି ପଇସା।
ଠିକ ଅଛି ମ୍ୟାଡ଼ାମ, ମତେ ଜଣାଲେନ ଯେତେବେଲେ ଆପଣ, ମୁଇଁ ଗୋଟେ କାମ କରୁଛେ, କାଲି ମୁଇଁ କଥା ଲାଗିକିରି ଏମଡିଙ୍କ ସାଙ୍ଗରେ ଲେଡିଜ୍ ହେବା କି ନି, ଯଦି କନଫର୍ମ ହେଇଯିବା ତାହେଲେ ଆପଣ ବୁର୍ଲା ପଳେଇ ଆଇବେ ଡାଇରେକ୍ଟ, ଡକୁମେଣ୍ଟ ଆଉ କେସ୍ ପତ୍ର ହ୍ୟାଣ୍ଡ ଓଭର ମୋର ସାଙ୍ଗେ କରିବେ।
ହଁ ହଁ ହଁ, ହଁ, ଠିକ, କ୍ୟାସ୍ ଦେଲା ପରେ ଯାକ ହେଇଯିବା ନାଇଁ କେଁ?
ହଁ।
ଆଉ କ୍ୟାସ୍ ନାଇଁ ଦେଲେ ଡାଇରେକ୍ଟ ମାନେ କି ଆମର ଇଣ୍ଟରଭ୍ୟୁ ବେସିସ୍ ନାଇଁ ହେଇପାରେ ନାଇଁ କି ଆଜ୍ଞା?
ନାଇଁ, ବିଲକୁଲ ନାଇଁ ହେଇପାରେ, ସେ କଟିଯିବା ଅଲରେଡି।
ଓ, କ୍ୟାସ୍ ଦେଲେ ତାହେଲେ ହେଇଯିବା।
ହଁ, କିଛି ନାହିଁ, ଆପଣ ପହଲା ଆପଣଙ୍କର ଗୋଟେ ସ୍ପନ୍ସରିଂ ଲେଟର ଆସିବା ପିଡିଙ୍କ ନିକେ ଆପଣଙ୍କ ନାଁରେ, ଆପଣ ଆଡଭାନ୍ସରେ ହାଫ ପରସେଣ୍ଟ ଆପଣ ପେ କରିଦେବେ।
ହଁ।
ହ୍ୟାଲୋ।
ହଁ ଆଜ୍ଞା, ହଁ।
ହଁ, ସେଟା ଦେଲା ପରେ ଆପଣଙ୍କର ସ୍ପନ୍ସରିଂ ଲେଟର ହେବା।
ହଁ, ଓ ଯେନ୍ ମାନେ ଧରୁନ୍ ଆମେ ଯେତ୍କିଟା ପୋଷ୍ଟ ବାହାରିଛେ, ସେଥି ବ୍ରିଲିଆଣ୍ଟ ପିଲାମାନେ ଯେନ୍ ମାନେ ଥିବେ ସେମାନେ ପଇସା ନାଇଁ ଦେବେ, ଯେନ୍ ମାନେ ବିନା ବ୍ରିଲିଆଣ୍ଟ ମାନେ ଥିବେ ସେମାନେ ବି ପାଇଯିବେ ବିନା ବ୍ରିଲିଆଣ୍ଟ ବାଲେ।
ହୁଁ ହୁଁ
ଓହୋ, ବ୍ରିଲିଆଣ୍ଟ ବାଲେ ନାଇଁ ପାନ୍?
ନାଇଁ।
ଓହୋ, ପଇସା ତିନ୍ ଡିଲିଂ ହେବା କହୁନ ସିଧା ବେଲେ ଆମେ ହେନ୍ତା ହିସାବେ ପଇସା।
ମୁଇଁ କାଲି କନଫର୍ମ କରୁଛେ ଲେଡିଜର ହବା କି ନି ନା, ତାପରେ ଆମେ ଫାଇନାଲ କର୍ମା।
ଠିକ ଅଛି ଆଜ୍ଞା, ମତେ ଫେର୍ ଫୋନ୍ କରିବେ, ମୋର ହଜବେଣ୍ଡ ସାଙ୍ଗେ ମୁଁ ଫେର୍ କଥା ଲାଗିଥିଲି ଆଜ୍ଞା, ଆପଣ କହିବେ ବେଲେ ଫେରି ରେଡି କରମୁ ପଇସା।
ଓକେ ମ୍ୟାଡ଼ାମ, ଓକେ, କାଲି ମୁଇଁ ମର୍ଣ୍ଣିଂରେ 10 ବଜେ ଭିତରେ ମୁଇଁ ଆପଣଙ୍କୁ କଥା ଲାଗୁଛି।
ଠିକ ଅଛି।
Okay madam, okay.